ସାର୍, ସ୍କୁଲରେ ଲ୍ୟାବ୍ ଅଛି, ହେଲେ କରେଣ୍ଟ ନାହିଁ। ସବୁ ଖତ ଖାଇଗଲାଣି। ଟଏଲେଟ୍ ଯିବା ପରେ ପାଣି ନାହିଁ। ସ୍କୁଲରେ ଭଲ ପଢ଼ା ହେଉଛି, ହେଲେ ଯିବା ଆସିବା ପାଇଁ ସୁବିଧା ନାହିଁ। ପାହାଡ଼ର ଶିଖରରେ ସ୍କୁଲ, ଘେରି ରହିଛି ଘଞ୍ଚ ଜଙ୍ଗଲ। ରାଜ୍ୟ ସରକାରଙ୍କ ଉନ୍ନତ ଶିକ୍ଷାର ନଗ୍ନଚିତ୍ର କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ହାଟଗୋଡ଼ା ହାଇସ୍କୁଲରେ ଦେଖିବାକୁ ମିଳିଛି।
ଆଖାପାଖି 5-6ଟା ଗ୍ରାମ ଏଠାରେ ଅଛି, ଯେଉଁଟାରେ ପିଲାମାନେ ଦୂର ବାଟକୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଏଇ ବିଦ୍ୟାଳୟରେ ଆମେ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ମାତ୍ର ଯିବା ଆସିବା ସମସ୍ୟା ଯୋଗୁଁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଛଡ଼ା କରେଣ୍ଟ ନାହିଁ। 10thରେ ସାଇନ୍ସ ଲ୍ୟାବ୍ଟା ଅଛି, ସାଇନ୍ସ ଲ୍ୟାବ୍ କାର୍ଯ୍ୟକ୍ଷମ ହେଇପାରୁନାହିଁ। କମ୍ପ୍ୟୁଟର ଥାଇ ମଧ୍ୟ ପିଲାମାନେ କମ୍ପ୍ୟୁଟର ବ୍ୟବହାର ଠିକ୍ରେ କରିପାରୁନାହାନ୍ତି, ଯେହେତୁ କରେଣ୍ଟ ନାହିଁ। ଆଉ ପାଣିର ସମସ୍ୟା ରହୁଛି। ପାଣି ଯେହେତୁ ନାହିଁ, ଆମ ଟଏଲେଟ୍ ଥାଇ ମଧ୍ୟ ଆମେ ସେଇଟା ବ୍ୟବହାର କରିବାରୁ ଅସୁବିଧା ସମ୍ମୁଖୀନ କରୁଛୁ।
ଆଜି ବି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ପାହାଡ଼ ଚଢ଼ି ସ୍କୁଲ ଯାଆସ କରୁଛନ୍ତି। ଯଦି ଏଭଳି ଅବସ୍ଥାରେ ପାଠପଢ଼ା ହୁଏ, ତେବେ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ, ଏହାକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି। ଏତେ ହଇରାଣ ହରକତ ପରେ ବି ସ୍ଥାନୀୟ ପ୍ରଶାସନ ଆଖି ବୁଜି ଦେଇଛି। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏହି ଅଞ୍ଚଳର ପିଲାମାନେ। ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଭୟ କରୁଛନ୍ତି ବାପା ମାମାନେ।
ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେତେ ବି ଆମର ହଷ୍ଟେଲ ଅଛି ଓଡ଼ିଶାରେ, ସବୁଯାକ ହଷ୍ଟେଲକୁ ଷ୍ଟ୍ରେନ୍ଥେନିଂ କରାଯିବ। ଯେଉଁଠି ବିଲ୍ଡିଂର ଅଭାବ ଅଛି, ପାଣିର ଅଭାବ ଅଛି, ବାଉଣ୍ଡ୍ରି ୱାଲ୍ର ଅଭାବ ଅଛି, ଟଏଲେଟ୍ର ଅଭାବ ଅଛି, ସେଗୁଡ଼ାକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏ କାମ ମଧ୍ୟ
ହାଟଗୁଡ଼ା ବିଶେଷ କରି।
ହଁ, ନିଶ୍ଚିତ ଭାବରେ ତା ପ୍ରତି ମଧ୍ୟ ମୋର ନଜର ଅଛି ଏବଂ ମୁଁ ମଧ୍ୟ ସରକାରଙ୍କୁ ନିଷ୍ପତ୍ତି ଦେଇ ମାନେ ଅନୁରୋଧ କରିଛି। ଏବଂ ହାଟଗୁଡ଼ାରେ ଆମର ଅଳ୍ପ ଦିନ ତଳେ ମୁଁ ଗସ୍ତ ମଧ୍ୟ କରିଥିଲି। ମୁଁ ସେ ସମସ୍ୟା ପ୍ରତି ଅବଗତ ଅଛି ଏବଂ ତାର କେମିତି ସମାଧାନ ହେବ ତାର ମୁଁ ଚେଷ୍ଟା କରୁଛି।
ସେମାନଙ୍କୁ କୁହାହେଇଛି ଯେ ଜିପିଡିପିରେ ବ୍ୟବସ୍ଥା କରିକିରି ତାର ବ୍ୟବସ୍ଥା କରିବା ପାଇଁ। ଆଉ ମୁଁ ବି ହେଡ଼ମାଷ୍ଟରଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲି। ସେମାନେ ତ କହୁଥିଲେ ସେମାନେ ବିଡ଼ିଓଙ୍କୁ ବି ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ବି କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଯେଉଁଠି ଯେଉଁଠି ଆପ୍ରୋଚ୍ ରୋଡ଼ ନାହିଁ, ତାକୁ କଭର କରିବା ପାଇଁ ଆମେ ବି ରିକ୍ୱେଷ୍ଟ କରୁଛୁ। ଇଏ ତ ପଞ୍ଚାୟତ ତରଫ, ପିଆର୍ଆଇ ଡିପାର୍ଟମେଣ୍ଟ ତରଫରୁ ହେବ, ପଞ୍ଚାୟତ ତରଫରୁ ହେବ।
କୋରାପୁଟ ଜିଲ୍ଲାର ଏଭଳି ଶିକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯେତେବେଳେ ଡିଜିଟାଲ ଯୁଗର କଥା କୁହାଯାଉଛି, ସେତେବେଳେ ଛାତ୍ରଛାତ୍ରୀଙ୍କ ଏଭଳି ଅବସ୍ଥା ଦେଖିଲେ ଲାଗୁଛି ବିକାଶ ଅଧା ରାସ୍ତାରେ ଅଟକି ଯାଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।